ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ବାଲେଶ୍ୱରରୁ ସାମିଲ ହୋଇଛନ୍ତି। ଜ୍ୟୋତିପ୍ରକାଶ, ପ୍ରଥମ ରାଉଣ୍ଡ ଗଣତି ସରିଛି, 615 ଭୋଟରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ବର୍ତ୍ତମାନ ସମୟରେ ଇଭିଏମ୍ ର ଗଣତି ଆରମ୍ଭ ହେଲାଣି, ଆଉ କିଛି ଟ୍ରେଣ୍ଡ ଆପଣ ଜାଣିବାକୁ ପାଉଛନ୍ତି?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ବାଲଟ ସରିଯାଇଛି, ଫାଷ୍ଟ ମଧ୍ୟ ରାଉଣ୍ଡ ସରିଛି। ଏହାରି ଭିତରେ ଯାହା ଅପଡେଟ୍ ଆସିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା, 7184ଟି ବର୍ତ୍ତମାନ ଭୋଟ ଗଣତି ସରିଛି। ସେଥିମଧ୍ୟରୁ ବିଜୁ ଜନତା ଦଳ 3427ଟି ଭୋଟ ପାଇଛି ଏବଂ ଭାରତୀୟ ଜନତା ପାର୍ଟି 2812ଟି ଭୋଟ ପାଇଛି ଏବଂ କଂଗ୍ରେସ, ଜାତୀୟ କଂଗ୍ରେସ 955ଟି ଭୋଟ ପାଇଛି। ସେଥିମଧ୍ୟରୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ 615 ଖଣ୍ଡ ଭୋଟରେ ଆଗ ରହିଛି। ଇଏ ହେଉଛି ଫାଷ୍ଟ ରାଉଣ୍ଡର ଟ୍ରେଣ୍ଡ ଏବଂ ଆଉ 5 ମିନିଟ୍ ଭିତରେ ମଧ୍ୟ ଦ୍ୱିତୀୟ ରାଉଣ୍ଡର ଟ୍ରେଣ୍ଡ ମଧ୍ୟ ଆସିଯିବ। ଏବଂ ଗୋଟିଏ କଥା ଦେଖନ୍ତୁ, ଇନିସିଆଲ ଟ୍ରେଣ୍ଡରେ ହେଉଛି ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। 3427 ଯେତେବେଳେ ବିଜୁ ଜନତା ଦଳ ପାଉଛି, ଭାରତୀୟ ଜନତା ପାର୍ଟି 2812 ପାଉଛି, କଂଗ୍ରେସ ମଧ୍ୟ 1000 କ୍ରସ୍ କରିପାରୁନି। ଇଏ ବର୍ତ୍ତମାନ ଅପଡେଟ୍ ତଥ୍ୟ। ଆଉ ଯାହା ରହିଲା ବଳକା ଭୋଟ, ତା ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ପାଇଛନ୍ତି।